ସାନ ଯାର ମାଡ଼ରେ ବଡ଼ ଯାର ମୃତ୍ୟୁ। ଦେବଗଡ଼ ଜିଲ୍ଲା ପୌରାଞ୍ଚଳ ନୀଲାବେନି ସାହିର ଜ୍ୟୋତ୍ସ୍ନା ଭୋଜ ଓ ତାଙ୍କ ସାନ ଯାଙ୍କ ଜାଳ କାଠ ପାଇଁ ଦୁଇ ଯାଙ୍କ ମଧ୍ୟରେ ପାଟିତୁଣ୍ଡକୁ ନେଇ ସାନ ଯା ରାଗରେ ବଡ଼ ଯା ଜ୍ୟୋତ୍ସ୍ନା ଭୋଜକୁ ଆକ୍ରମଣ କରିବା ପରେ ଜ୍ୟୋତ୍ସ୍ନା ଭୋଜଙ୍କ ମୃତ୍ୟୁ ଘଟିଛି। ଦେବଗଡ଼ ପୋଲିସ ଅଭିଯୁକ୍ତ ସାନ ଯାକୁ ଅଟକ ରଖି ପଚରାଉଚରା ଜାରି ରଖିଛି। ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଦେବଗଡ଼ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଜ୍ୱାଇଁର ଧାରୁଆ ଅସ୍ତ୍ରରେ ଶ୍ୱଶୁରର ମୃତ୍ୟୁ। କୌଣସି କଥାକୁ ନେଇ ଜ୍ୱାଇଁ ଏକ ଧାରୁଆ ଅସ୍ତ୍ରରେ ଶ୍ୱଶୁରଙ୍କ ବେକ କାଟି ଫେରାର ହୋଇଯାଇଥିବା ଭଳି ଏକ ଅମାନସିକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଅନ୍ତର୍ଗତ ଗୁଡ଼ିସ ଗାଁରେ। ଗୁରୁତର ଅବସ୍ଥାରେ ଶ୍ୱଶୁର କଂଗ୍ରେସ ନାହକକୁ ପ୍ରଥମେ ଆସିକା ଓ ପରେ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ସୂଚନା ମିଳିଛି। ଏପଟେ ଖବର ପାଇ ଗୁଡ଼ିସର ଥାନା ପୋଲିସ ଘଟଣାର ତଦନ୍ତ ଚଳାଇବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ସିନିୟରଙ୍କ ଅକଥନୀୟ ନିର୍ଯାତନା। ମୟୂରଭଞ୍ଜ ଖୁଣ୍ଟା ବ୍ଲକରେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କୁ ସିନିୟରଙ୍କ ଅକଥନୀୟ ନିର୍ଯାତନା। ରୁମ୍ରେ ବନ୍ଦ କରି ନିସ୍ତୁକ ମାଡ଼ ମାରିଲେ ସିନିୟର। ବ୍ଲେଡର ହାତ କାଟି କ୍ଷତରେ ଲୁଣ ମାରିଲେ ନବମ ଶ୍ରେଣୀ ପିଲା। ଖୁଣ୍ଟା ଥାନାରେ ଅଭିଯୋଗ ପରେ ପୋଲିସ କରୁଛି ତନାଘନା। ମମତା ସରକାରକୁ ସୁପ୍ରିମକୋର୍ଟରୁ ବଡ଼ ଝଟକା। 25,000 ଶିକ୍ଷକ ଓ ଅଣଶିକ୍ଷକ ନିଯୁକ୍ତିର ନିର୍ଦ୍ଦେଶ କାଏମ କଲା କୋଲକାତା ହାଇକୋର୍ଟ। ବିଜ୍ଞାପନରେ ପ୍ରକାଶିତ ପଦବୀକୁ ହୋଇଥିଲା ଅଧିକ ନିଯୁକ୍ତି। ପିପିଏଫ୍ ଆକାଉଣ୍ଟ ନୋମିନି ପରିବର୍ତ୍ତନ ପାଇଁ ଆଉ ପଡ଼ିବନି ଦେୟ। ଆର୍ଥିକ ସଂସ୍ଥାଗୁଡ଼ିକ ଏ ନେଇ ଯେଉଁ ଚାର୍ଜ କରୁଥିଲେ, ଆଉ ପଡ଼ିବନି ବୋଲି ଏକ୍ସରେ ସୂଚନା ଜାରି କଲେ କେନ୍ଦ୍ର ଅର୍ଥମନ୍ତ୍ରୀ। ଗତ 2ରେ ନିୟମ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଆଇଏସ୍ଏସ୍କୁ ଯିବେ ଶୁଭ୍ରାଂଶୁ ଶୁକ୍ଲା। ଆସନ୍ତା ମାସ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇପାରନ୍ତି ପ୍ରଥମ ଭାରତୀୟ ମହାକାଶଚାରୀ। ମେ ମାସରେ ଲଞ୍ଚ ହୋଇପାରେ ଆକ୍ସିଓ 4 ମିଶନ। ମିଶନ ପାଇଲଟ ହେବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ମାଓବାଦୀଙ୍କୁ ପୋଲିସ ଡିଜିଙ୍କ ଆହ୍ୱାନ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପରେ ମାଓ ପ୍ରବଳ ଜିଲ୍ଲା 21ରୁ 7 ଖସି ଆସିଥିବା ଦେଲେ ସୂଚନା। ପାରମ୍ପରିକ ପୋଷାକରେ ପ୍ରଶାସନିକ ଅଧିକାରୀ। ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ପାଳନ ହେଉଛି ଆମ ପୋଷାକ ଆମ ପରିଚୟ ଦିବସ। ପାରମ୍ପରିକ ପୋଷାକ ପିନ୍ଧି ଅଫିସ ଆସିଲେ ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ। ଥାଇଲାଣ୍ଡରେ ପ୍ରଧାନମନ୍ତ୍ରୀ। ବିମଷ୍ଟେକ୍ ସମ୍ମିଳନୀରେ ଯୋଗଦେବା ପାଇଁ ଥାଇଲାଣ୍ଡ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଗସ୍ତ ସମୟରେ ଐତିହାସିକ ସମ୍ପର୍କକୁ ଉନ୍ନତ କରିବା ଲକ୍ଷ୍ୟ କହିଲେ ମୋଦି। ରାଜ୍ୟ ବାହାରେ ଚମକିଲେ ଓଡ଼ିଆ। ଆନ୍ଧ୍ରପ୍ରଦେଶରେ ସମ୍ବୋଧିତ ହେଲେ କେନ୍ଦ୍ରାପଡ଼ା ନୃତ୍ୟ ଅନୁଷ୍ଠାନ। ଆନ୍ଧ୍ରପ୍ରଦେଶ ରାଜ୍ୟ ବିଶାଖାପାଟଣାଠାରେ ଉତ୍କଳ ସାଂସ୍କୃତିକ ସମାଜ ଦ୍ୱାରା ଆୟୋଜିତ ଉତ୍କଳ ଦିବସ ଉତ୍ସବରେ କେନ୍ଦ୍ରାପଡ଼ାର ନୃତ୍ୟ ପ୍ରିୟା ଡ୍ୟାନ୍ସ ଏକାଡେମୀ ତମ ଏବଂ ଶ୍ରୀ ବଲଦେବ ଜୀଉ Dance Academy of Drama and Cultural ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ଓ ପଲ୍ଲୀ ନୃତ୍ୟ ପରିବେଷଣ କରି ଉଚ୍ଚ ପ୍ରଶଂସିତ ହେବା ସହ ସମ୍ବୋଧିତ ହୋଇ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ତାଳଚେରରେ କୁଖ୍ୟାତ ଅପରାଧୀଙ୍କୁ ଏନକାଉଣ୍ଟର। ତାଳଚେର ଜିଲ୍ଲା ତାଳବେଡ଼ା ଜଙ୍ଗଲରେ ତାଳଚେର ପୋଲିସ କୁଖ୍ୟାତ ଅପରାଧୀ ସୁଶାନ୍ତ ନାୟକଙ୍କୁ ଧରି ଯାଉଥିବା ବେଳେ ପୋଲିସ ଉପରକୁ 3 ରାଉଣ୍ଡ ଗୁଳି ଫାୟାରିଂ କଲେ ସୁଶାନ୍ତ। ଗୁଳି ଫାୟାରିଂ କରି ସୁଶାନ୍ତ ପଳାଉଥିବା ବେଳେ ପୋଲିସ ପାଲଟା ଗୁଳି ଚଳାଇଥିଲା। ଏହା ଫଳରେ ପୋଲିସର ଗୁଳି ସୁଶାନ୍ତର ବାମ ଗୋଡ଼ରେ ବାଜିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଭଞ୍ଜରତ ଖବର।